ରାଜନେତାଙ୍କ କବ୍ଜାରେ ସନାତନ ଧର୍ମ। କଟକରେ ଥିବା ଐତିହାସିକ ପୌରାଣିକ ପୀଠ ମଧ୍ୟରୁ ବକୁଳ ଉଦ୍ୟାନ ବା ଚୈତନ୍ୟ ମଠ ଅନ୍ୟତମ। କିମ୍ବଦନ୍ତୀ କହେ, 1514 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଯାତ୍ରା କରୁଥିବା ସମୟରେ କଟକର ମହମ୍ମଦିଆ ବଜାରଠାରେ 3 ଦିନ ରହିଥିଲେ। ସେତେବେଳର ରାଜା ଶ୍ରୀ ପ୍ରତାପରୁଦ୍ର ଦେବ ଏହି ଖବର ପାଇ ସେହି ସ୍ଥାନରେ ଏକ ଭବିଷ୍ୟତ ମଠ ନିର୍ମାଣ କରିଥିଲେ, ଯାହାର ପରିସୀମା 2 ଏକର ଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଓଡ଼ିଶା ଦେବୋତ୍ତର ବିଭାଗର ଦୟାରୁ ଏହି ପରିସୀମା 1 ଏକରରୁ ହ୍ରାସ ପାଇଛି। ବର୍ତ୍ତମାନ ଏହି ଐତିହାସିକ ପୀଠର ଜମିରେ କଲ୍ୟାଣ ମଣ୍ଡପ, ବ୍ୟାୟାମଶାଳା ଇତ୍ୟାଦି ଜବରଦସ୍ତ ଖୋଲାଯାଇଛି ଏବଂ ସେଥିରୁ ଉପାର୍ଜିତ ଅର୍ଥ ସରକାରଙ୍କ ପ୍ରଭାବଶାଳୀ ନେତାଙ୍କ ଚାମଚା ବୋଲାଉଥିବା ସାହିର ବ୍ୟକ୍ତିଙ୍କ ହାତକୁ ଯାଉଛି। ଏପରିକି ଏହି ମଠର ପରିଚାଳନା କମିଟି ଗଠନ କରିବାକୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ନିର୍ଦ୍ଦେଶ ଦେବା ଏବଂ ଏହିସବୁ ଘଟଣାରେ ସମ୍ପୃକ୍ତ ରହିବା ଆଲୋଚ୍ୟ ବିଷୟ ହୋଇପଡ଼ିଛି। ଏପରିକି ମଠ ପକ୍ଷରୁ ମାନନୀୟ ମୁଖ୍ୟମନ୍ତ୍ରୀ ଲାଲବାଗ ଥାନାରେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନିଆଯିବା ପରିତାପର ବିଷୟ ପାଲଟିଛି। ଯଦି ସରକାର ଏହି ଘଟଣାର ବିଚାର ନ କରନ୍ତି, ତାହେଲେ ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ମଠାଧିକାରୀ ଶ୍ରୀ ବିଜୟ କୁମାର ସାହୁ ପ୍ରତିକ୍ରିୟା ରଖନ୍ତି।
ନା, ଅଶୋକ କୁମାର ଦାସ।
ବର୍ତ୍ତମାନ ଚୈତନ୍ୟ ମଠ, କଟକର ବହୁତ ପୁରୁଣା ଚୈତନ୍ୟ ମଠ ରାଜନେତାଙ୍କ କବ୍ଜାରେ, ଜମି ମାଫିଆଙ୍କ କବ୍ଜାରେ।
ଆଜ୍ଞା, ଏଇ ବହୁତ
ସନାତନ ଧର୍ମ ଲୁପ୍ତ ହେବାକୁ ଯାଉଛି, କଣ କହିବେ ଆ ବିଷୟରେ?
ଧର୍ମ ରକ୍ଷା କେମିତି ହଉ, ଦେବୋତ୍ତର ଜମି କେମିତି ଦେବୋତ୍ତର ବିଭାଗକୁ ହସ୍ତାନ୍ତର ହଉ, ରାଜବିହାରୀ ମଠ ଇଏରେ ପରିଚାଳିତ ହଉ, ଆମର ଡିମାଣ୍ଡଟା ଏଇଆ।
ଦାବି ଯଦି ପୂରଣ ନହେଲେ ଆପଣ କଣ କହିବେ?
ଆନ୍ଦୋଳନ ଆଜ୍ଞା, ଦେବୋତ୍ତର କମିଶନର ପାଖେ ଆନ୍ଦୋଳନ, କେସ୍କୁ ଯିବା, ଏଇଆ ଆଜ୍ଞା ଆମର ଡିସାଇଡ୍ ହେଇଛି।
ତେଣୁ ସନାତନ ଧର୍ମ ରକ୍ଷା କରିବା ଆପଣ ସମସ୍ତ ଚେଷ୍ଟା କରିବେ?
ଆଜ୍ଞା।
ଧନ୍ୟବାଦ, ଏଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଆଜ୍ଞା, ମୋ ନାଁ ହେଉଛି ଶ୍ରୀ ବିଜୟ କୁମାର ସାହୁ। ମୁଁ ମହମ୍ମଦିଆ ବଜାରର ଜଣେ ସ୍ଥାୟୀ ବାସିନ୍ଦା ଏବଂ ଚୈତନ୍ୟ ମଠର ଶୃଙ୍ଖଳା କମିଟିର ଅଧିକାରୀ।
କଟକର ବର୍ତ୍ତମାନ ଏଇ ଯୋଉ ରାଧାରମଣ ମଠ ଆଉ ଚୈତନ୍ୟ ମଠ, ସନାତନ ଧର୍ମର ପ୍ରଚାରକ, ବର୍ତ୍ତମାନ ଲୁପ୍ତ ହେବାକୁ ଯାଉଛି। ସନାତନ ଧର୍ମ ଲୁପ୍ତ ହେବାକୁ ଯାଉଛି ରାଜନେତାଙ୍କ କବଳରେ, ଜମି ମାଫିଆଙ୍କ କବଳରେ। ବର୍ତ୍ତମାନ କଣ କହିବେ ଆପଣ ସେ ବିଷୟରେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେଉଁ ଆମର ସନାତନ ଧର୍ମ, ଏଇ ଯେଉଁ ଆମର ଯେଉଁ ଧର୍ମର ଯେଉଁ ବିଜୟ ହଉ, ଧର୍ମର ଇଏ ହଉ, ଏସବୁ ରାଜନୀତିର କୌଣସି ଶିକାର ନ ହଉ ମଠ ମନ୍ଦିରରେ। ଆଉ ଏଇ ଯେଉଁ ଚୈତନ୍ୟ ମଠ ଗୋଟେ ଐତିହାସିକ ପୀଠ, ଯାହାକି 1514 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବଙ୍କ ସମୟରେ ଏ ଭବ୍ୟ ମନ୍ଦିର ତିଆରି ହୋଇଥିଲା। ସେଠି ମହାପ୍ରଭୁ ନିଜେ ସେଠି ବିଜସ୍ଥଳୀ, ବକୁଳ ଉଦ୍ୟାନ ବୋଲି ନାଁ ଥିଲା। ବକୁଳ ଉଦ୍ୟାନରେ ସେଠି ପାଦପଦ୍ମ ବିରାଜମାନ, ପାର୍ଶ୍ୱ ଦେବତା ମଧ୍ୟ ଅଛନ୍ତି। ତେଣୁକରି ଏ ଚୈତନ୍ୟ ମଠର ଦୁନିଆ ବିପୁଳ ଜମି ଅଛି, 2 ଏକର ପାଖାପାଖି। ଏଇ ଯେଉଁ ଜମି ଅଛି, ଜମିର କିଛି ଅସାମାଜିକ ଲୋକ ତାକୁ ଜବରଦଖଲ ରଖିଛନ୍ତି ଏବଂ ତାକୁ ମଣ୍ଡପ କଲେ, ମଣ୍ଡପରୁ କିଛି ପଇସା ଲୁଟ୍ କଲେ, ତାପରେ ଜିମ୍ ଘର କଲେ, ଜିମ୍ ଘର ମଧ୍ୟ କରିକି ଏସବୁ ଜିମ୍ ଘର ଆଜ୍ଞା ବିଜେସ୍ଥଳୀ ଭିତରେ। ଆମେ ସରକାରକୁ ଜଣେଇଲୁ, ସମସ୍ତଙ୍କୁ ଜଣେଇଲୁ, ସରକାର ନୀରବ କାହିଁକି ଅଛନ୍ତି ସେଥିପାଇଁ ମୁଁ କିଛି କହିପାରୁନି। ଏବଂ ପ୍ରତାପ ଜେନା ମହୋଦୟ ମଧ୍ୟ କିଛି ତଦନ୍ତ ନ କରି ସେ ଗୋଟେ ତାଙ୍କ ନାଁରେ ଲେଟର ଗୋଟେ ଇସ୍ୟୁ କରିଦେଲେ ଯେ ଅସାମାଜିକ ନାଁରେ। ଆଉ ଯେଉଁମାନଙ୍କ ଚୋର ହାତରେ ଚାବି କାଟିଦେବ, ହରିଙ୍କ ନାଁରେ ହରିଲୁଟ, ଏଗୁଡ଼ା କ'ଣ କଥା ଆଜ୍ଞା? ଏ ଧର୍ମ ଟୋଟାଲ କ'ଣ ହିନ୍ଦୁ ଧର୍ମର କିଛି ରହିବ ନାହିଁ?
ଆପଣ କଣ ଚିନ୍ତା କରୁଛନ୍ତି ତାପରେ କରିବେ?
ତାପରେ ଯଦି କିଛି ନହେଲା, ମୁଁ ବାଧ୍ୟ ହେଇକି ଏଣ୍ଡାମେଣ୍ଟ ଘେରାଉ କରିବି ଏବଂ କଲେକ୍ଟରଙ୍କ ପାଖରେ ଧାରଣା ଦେବି।
ଏଇ ଯୋଉ ବିରାଟ ପଦକ୍ଷେପ ଆପଣ ସାଜିଛନ୍ତି, ସନାତନ ଧର୍ମର ରକ୍ଷକ ହିସାବରେ ସେନାପତି ସାଜିଛନ୍ତି, ସେଥିପାଇଁ ଆପଣଙ୍କୁ ମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।